ନବକୃଷ୍ଣ ଚୌଧୁରୀ ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟର ପ୍ଲାଟିନମ ଉତ୍ସବ ଉଦ୍ଘାଟିତ। ଅନୁଗୋଳ ସ୍ଥିତ ନବକୃଷ୍ଣ ଚୌଧୁରୀ ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟର ଦୁଇ ଦିନିଆ ପ୍ଲାଟିନମ୍ ଜୁବୁଲି ଉତ୍ସବ ଆଜି ଉଦ୍ଘାଟିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି, ଉଚ୍ଚଶିକ୍ଷା, କ୍ରୀଡ଼ା ଏବଂ ଯୁବ ସେବା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗଦେଇ ଦୁଇଦିନିଆ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଢେଙ୍କାନାଳ ସାଂସଦ ରୁଦ୍ର ନାରାୟଣ ପାଣି ମୁଖ୍ୟ ବକ୍ତା ଏବଂ ଅନୁଗୁଳ, ଛେଣ୍ଡିପଦା, ପାଲଲହଡ଼ା ବିଧାୟକଙ୍କ ସହ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାରର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ପଙ୍କଜ ମଲାଜନ, ଅନୁଗୁଳ ଜିଲ୍ଲାପାଳ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟର ଐତିହ୍ୟ ଉପରେ ଆଲୋକପାତ କରିବା ସହ ଦେଶ ନିର୍ମାଣରେ ଅନୁଷ୍ଠାନର ମହତ୍ତ୍ୱପୂର୍ଣ୍ଣ ଭୂମିକା ଉପରେ ମତବ୍ୟକ୍ତ କରିଥିଲେ। ଏହାସହ ମହାବିଦ୍ୟାଳୟର ସମସ୍ୟା ସମାଧାନ ଦିଗରେ ପଦକ୍ଷେପ ନେବେ ବୋଲି ସୂଚନା ଦେଇଥିଲେ। ଉଦ୍ଘାଟନୀ ଉତ୍ସବରେ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିବା ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାରର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ମହାବିଦ୍ୟାଳୟର ଉନ୍ନତି କଳ୍ପେ ଅନେକ ପଦକ୍ଷେପ କମ୍ପାନୀ ତରଫରୁ ନିଆଯାଇଥିବା ସୂଚନା ଦେଇଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ଦ୍ରୌପଦୀ ପଟେଲ ମହାବିଦ୍ୟାଳୟର ସମସ୍ୟା ସମାଧାନ ଦିଗରେ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
ନବକୃଷ୍ଣ ଚୌଧୁରୀ ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟ ଓଡ଼ିଶାର ଏକ ଐତିହ୍ୟ ସମ୍ପନ୍ନ ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟ। ସ୍ୱାଧୀନତା ପରେ ସ୍ଥାପିତ ହୋଇଥିବା ଏ ମହାବିଦ୍ୟାଳୟ ଅନେକ ବରେଣ୍ୟ ଗୁରୁମାନଙ୍କୁ ଏ ଅନୁଷ୍ଠାନ ଉନ୍ମେଷ କରେଇଛି ଏବଂ ଏ ଅନୁଷ୍ଠାନଟି ଆଜି 70 ବର୍ଷ ପୂର୍ତ୍ତି ହେଇଛି। ଏହି ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଛି। ଏ ଅନୁଷ୍ଠାନର ଉନ୍ନତି କଳ୍ପେ ଯାହା ସରକାରଙ୍କ ଦ୍ୱାରା ପ୍ରୟୋଜନୀୟ ହେବ, ତାହାକୁ ଆମେ ନିଶ୍ଚିତ ଭାବରେ ପାଳନ କରିବୁ ଏବଂ ଏ ଅନୁଷ୍ଠାନରେ ଇଣ୍ଟିଗ୍ରେଟେଡ୍ ବିଇଡି, ଯେଉଁଟା ଆଇଟେପ୍ କୋର୍ସ କୁହାଯାଉଛି, ତାହାକୁ ଖୋଲିବା ପାଇଁ ଗତ ମାସରେ ଆମେ ଅନୁଗୁଳ ଅଟୋନୋମସ୍ କଲେଜ ଏବଂ ଗୋପବନ୍ଧୁ ଇଏ ଅନୁଷ୍ଠାନ ସହିତ ଆମେ ଏମ୍ଓୟୁ ସ୍ୱାକ୍ଷରିତ କରିଛୁ, ଯେଉଁଟାକି ପିଲାମାନଙ୍କ ପାଇଁ ଏକ ଏନ୍ଇପି ଇମ୍ପ୍ଲିମେଣ୍ଟେସନରେ ସହାୟକ ହେବ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ। ଧନ୍ୟବାଦ।
ବାଜିରାଉତ ବାସକୁ ସରକାର, ମୋହନ ସରକାର କିଛି ଦେଖିବେ।
ନିଶ୍ଚିତ ଭାବରେ କେବଳ ବାଜିରାଉତ ଛାତ୍ରାବାସ ନୁହେଁ, ଅନୁଗୁଳର ଖ୍ୟାତନାମା କଦମ ପଡ଼ିଆ ହେଉ, ଅନୁଗୁଳ ମହିଳା ମହାବିଦ୍ୟାଳୟ ହେଉ ଏବଂ ଆଉ ଏକ କଲେଜକୁ ଆମେ ପାଖାପାଖି ବନ୍ତଳା କଲେଜକୁ ପାଖାପାଖି କୋଟିଏ 30 ଲକ୍ଷରୁ ଅଧିକ ଅର୍ଥ ଏ ଭିତରେ ଦେଇସାରିଲୁଣି ଏବଂ କଦମ ପଡ଼ିଆକୁ ମଧ୍ୟ କୋଟିଏ 30 39 ଲକ୍ଷ ଟଙ୍କା ଆମେ ଏ ଭିତରେ ପ୍ରଦାନ କରିଛୁ। ତେଣୁ ନିଶ୍ଚିତ ଭାବରେ ଅନୁଗୁଳର ସବୁକିଛି ଅନୁଷ୍ଠାନ, ସବୁକିଛି ଭିତ୍ତିଭୂମିକୁ ଯାହା ଯାହା ସରକାରଙ୍କ ଦ୍ୱାରା ସମ୍ଭବପର ହେବ ଏବଂ ଜନଭାଗିଦାରିତାର ସହିତ କରିହେବ, ତାହାକୁ ଆମେ କରୁଛୁ। ଧନ୍ୟବାଦ।
आज हम को बड़ा खुशी हो रहा है कि Nava Krishna Chaudhary School for BEd Education के लिए हमारे चेयरमैन श्री नवीन जिंदल जी के द्वारा जो जो छोटे छोटे काम किए गए हैं, यहाँ का प्लेग्राउंड हो, यहाँ की शिक्षा को बढ़ाने के लिए जो जो हम कदम ले सकते हैं और जहाँ पेयजल की समस्याएं जो हैं उसको कैसे समाधान किया जाए, उसके लिए हम लोग हमेशा प्रदेश का और ज़िला का सहयोग करते रहे हैं और आगे भी करते रहेंगे। और हमको बड़ी खुशी हो रही है जब ये ज़िला आगे तरक्की कर रहा है। जिंदल स्टील एंड पावर वो भी उसके साथ एक अच्छा योगदान कर रहा है और मुझे उम्मीद है जैसे जैसे जिंदल स्टील एंड पावर बढ़ता रहेगा, हम लोग का योगदान, सहयोग जिला के ग्रोथ के लिए, प्रगति के लिए चलता रहेगा। धन्यवाद।
ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟରେ 70 ଇୟର୍ସର ଏକ୍ସଲେନ୍ସ ପାଇଁ ଆମେ ପ୍ଲାଟିନମ୍ ଜୁବଲି ସେଲିବ୍ରେସନ୍ କରୁଥିଲୁ। ଆଉ ସେଥିରେ ଆମର ଆସିଥିଲେ ଆମର ସୂର୍ଯ୍ୟବଂଶୀ ସୁରଜ ମହୋଦୟ ଏବଂ ଏମ୍ପି ଆସିଥିଲେ ରୁଦ୍ର ନାରାୟଣ ପାଣି ଏବଂ ତାଙ୍କ ସାଙ୍ଗରେ ପାଲଲହଡ଼ା ବିଧାୟକ ଏବଂ ଛେଣ୍ଡିପଦା ବିଧାୟକ ମଧ୍ୟ ଆମ ସାଙ୍ଗରେ ଉପସ୍ଥିତ ଥିଲେ ଏବଂ ଅନୁଗୁଳ ବିଧାୟକ ମଧ୍ୟ ଆମ ସାଙ୍ଗରେ ଥିଲେ ଏବଂ ତାଙ୍କ ସାଙ୍ଗରେ ଥିଲେ କଲେକ୍ଟର ଏଇ ଅନୁଗୁଳର, ସେ ମଧ୍ୟ ଆମ ସାଙ୍ଗରେ ଆମ ଗହଣରେ ଥିଲେ ଏବଂ ଏସ୍ପି ଜିନ୍ଦଲ ଏବଂ ଇଡି ଥିଲେ ଆମର ପଙ୍କଜ ମଲହାନ ସାର୍। ସମସ୍ତେ ତାଙ୍କର ଭାଷଣ, ସାରଗର୍ଭକ ଭାଷଣ ରଖିଥିଲେ ଏବଂ ସମସ୍ତେ ଏ ଅନୁଷ୍ଠାନର କେମିତି ଉନ୍ନତି ହେବ ସେ ବିଷୟରେ ସମସ୍ତେ ବକ୍ତବ୍ୟ ରଖିଥିଲେ। ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି କେମିତି ଏ ଅନୁଷ୍ଠାନର ଉନ୍ନତି ହେବ, ସେଥିପାଇଁ ସମସ୍ତେ କାର୍ଯ୍ୟ କରିବେ। ଆମ କଲେଜର ସମସ୍ୟା ଅଛି କି ଆମର ହଷ୍ଟେଲ ପିଲାମାନଙ୍କର ନାହିଁ, ବହୁତ ପୁରୁଣା ହଷ୍ଟେଲ 1955 ମସିହାର ଯେମିତି ହଷ୍ଟେଲ ଅଛି, ତା ପାଇଁ ଆମେ ଉପସ୍ଥାପନା କରିଥିଲୁ ଆମ ସମସ୍ୟା ସମାଧାନ ପାଇଁ। ଏବଂ ଆମ ଅନୁଷ୍ଠାନର CCTV ଲାଗିନି, ଆମ ଅନୁଷ୍ଠାନରେ ଗୋଟେ ସ୍ମାର୍ଟ କ୍ଲାସ୍ ଫେସିଲିଟି ନାହିଁ, ଆମର କମ୍ପ୍ୟୁଟର ଲ୍ୟାବ୍ ନାହିଁ ଏବଂ ଇ ଲାଇବ୍ରେରୀ ହେଇପାରିନି, ଯେଉଁଟାକି ନାକରେ ବେଶୀ ଇମ୍ପୋର୍ଟାନ୍ସ ଦିଆହେଉଛି ସେଇଥିପାଇଁ। ଏବଂ ଅଧିକ ଷ୍ଟାଫ୍ କ୍ୱାର୍ଟର ଗୁଡ଼ା ବି ବହୁତ ପୁରୁଣା ହେଇଗଲାଣି, ହେବିଟେବୁଲ୍ କଣ୍ଡିସନରେ ନାହିଁ। ତେଣୁ ଏସବୁ ଆମେ ଦାବି ରଖିଛୁ। ଏବଂ ସେଣ୍ଟ୍ରାଲ ୟୁନିଭର୍ସିଟି ପାଇଁ ଯେହେତୁ ଆମର ଅଛି ଇନଫ୍ରାଷ୍ଟ୍ରକ୍ଚର, ଆମେ ଦାବି ରଖିଥିଲୁ। କିନ୍ତୁ ମନ୍ତ୍ରୀ କହିଲେ କି, ଶିକ୍ଷା ମନ୍ତ୍ରୀ କହିଲେ ଆମେ ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କୁ କଥା ହେବୁ, ତାପରେ ଯାଇକି ଆମେ ଡିକ୍ଲେୟାର କରିବୁ, ଏବେ ଡିକ୍ଲେୟାର କରିପାରିବୁନି।
ହଁ, ସବୁ ସମସ୍ୟା ସମାଧାନରେ କିଛି ପ୍ରତିଶ୍ରୁତି ଦେଲେ?
ସେଥିପାଇଁ ସେଟା କୁହା ହେଇନି। କେଉଁ ସମସ୍ୟା?
ଆଉ ଯେଉଁ ସମସ୍ୟା ଆପଣ ଉତ୍ଥାପନ କଲେ, ସେଗୁଡ଼ା ସମାଧାନ ପାଇଁ କିଛି ପ୍ରତିଶ୍ରୁତି ଦେଇଛନ୍ତି?
ସେଟା କରିବା ପାଇଁ ଚେଷ୍ଟା କରିବୁ କହିଛନ୍ତି, ଏବେ ତ ପ୍ରତିଶ୍ରୁତି ଦେଇନାହାନ୍ତି, ଚେଷ୍ଟା କରିବେ କହିଛନ୍ତି।